କଥା କହୁଥିବି, କେମିତି ହସୁଥିବି।
ଆରେ ବାବା, ସାରା ରାତିଟା ବାକି ଅଛି। ମୁଁ କଣ କହୁଥିଲି କି, ଆମେ ଦି ଜଣ ଆଜି ରାତି ସାରା ବସି ଗପିବା। ମୋର ତମକୁ ଅନେକ କଥା କହିବାର ଅଛି। ଭାବିଛି ସବୁ କଥା କହିଦେଲେ ଅରିଜିତ ମହାପାତ୍ର ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ଅଲିଭା, ଏ ଅଲିଭା, ଆରେ ଶୋଇପଡ଼ିଲ ନା କଣ? ଅଲିଭା, ଏ ଅଲିଭା, ଅଲିଭା!
ଅନନ୍ତ, ତୁ ଆସିଛୁ। ଅନନ୍ତ, ସତରେ ତୁ ଆସିଛୁ। ମତେ ତୁ ଏଠୁ ନେଇଯା ଅନନ୍ତ। ତୋ ବିନା ମୁଁ ଅଣନିଶ୍ୱାସ ହେଇଗଲିଣି ଅନନ୍ତ। ମତେ ତୁ ଏଠୁ ନେଇଯା ଅନନ୍ତ, ନେଇଯା ତୁ ମତେ ଏଠୁ।
ଅଲିଭା, ଅଲିଭା, ମୁଁ ଏବେ ନିଦ ଭାଙ୍ଗିଲା। ହଁ, ବୁଝିଲି, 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 ବୁଝିଲି। ମୁଁ ଆସିବା ଟିକେ ଲେଟ୍ ହେଇଗଲା ତ ତମେ ବୋର ହେଇ ପଡ଼ିଥିଲ, ଶୋଇପଡ଼ିଲ। ଠିକ ଅଛି। ଆଚ୍ଛା, ମତେ କହିଲ, ଏ ଅନନ୍ତ କିଏ?
ସେମାନେ
ହଁ, ବୁଝିଲି, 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 ବୁଝିଲି। ସେ ତମ ମନର ମୂର୍ତ୍ତି, ଅନାବିଳ ପ୍ରୀତି, ଅଭୁଲା ରାତିର ସ୍ମୃତି। କିନ୍ତୁ ମ୍ୟାଡାମ, ମନେ ଥାଏ ଯେପରି ସେଦିନର ସେଇ ଅଲାଜୁକୀ ରାଧା ଚନ୍ଦ୍ରସେନାକୁ ବାହା ସାରିବା ପରେ ବି କହ୍ନେଇକି ଭୁଲି ଯାଇନଥିଲେ। ତାଙ୍କ ବଂଶୀ ସ୍ୱର ତାଙ୍କୁ ଏମିତି ପାଗଳି କରିଥିଲେ ଯେ ତାଙ୍କ ସ୍ୱାମୀକୁ ଛାଡ଼ି ସେ ଯମୁନା କୂଳକୁ ଚାଲି ଯାଉଥିଲେ। ଦେଖ, ତମେ ସେମିତି କିଛି କରିବନି। ଯଦି ସେମିତି କିଛି କର, ତାହେଲେ ମୋ ସଂସାରଟା
ସେ ଭରସା ବିଶ୍ୱାସ ତମେ ମୋ ଉପରେ ରଖ, ମୁଁ ସେମିତି କିଛି ବି କରିବିନି।
ହଁ, ସେ ବିଶ୍ୱାସ ମୋର ତମ ଉପରେ ଅଛି। ସେଇଥିପାଇଁ ତ ତମ ଫଟୋକୁ ଦେଖି ସାରିଲା ପରେ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ଏ ଅରିଜିତ ମହାପାତ୍ର ତମକୁ ବାହା ହେବା ପାଇଁ ରାଜି ହେଇଗଲା। ଭୁଲିଗଲା ତା ଅତୀତକୁ, ଭୁଲିଗଲା ତା ଅତୀତର ଅଭିଶପ୍ତ ଡାଏରୀର ପୃଷ୍ଠା ଗୁଡାକୁ। ମୁଁ ତମଠାରୁ କିଛି ଆଶା କରିନି, କେବଳ ତମ ହୃଦୟ ଭିତରେ ମତେ ସାଇତି ରଖିବ। ସତ କହୁଛ?
ସତ କହୁଛି।
ତମ ହୃଦୟ ଭିତରେ ମତେ ସାଇତି ରଖିବ? ସତରେ ତମ ହୃଦୟ ଅଲିଭା, ହାତରେ ଗୋଟେ କଣ ଲେଖିଛ?
ସେମାନେ
ଦେଖିଲେ, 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 କଣ ଲେଖିଛ? ଆରେ ଦେଖ, ଆରେ ଅନନ୍ତ। ଆରେ ବା, ନିଦରେ ଅନନ୍ତ, ସ୍ୱପ୍ନରେ ଅନନ୍ତ, ହାତରେ ବି ଅନନ୍ତ। ଇଏ ଅନନ୍ତ କି? ଇଏ ଅନନ୍ତ କିଏ?
ସେମାନେ
ହଁ, ବୁଝିଲି, ବୁଝିଲି, ବୁଝିଲି। ଇଏ ସେଇ ଅଧାଗଢା କାରିଗର। ଇଏ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧାଗଢା କରି କୁଆଡେ ଉଭାନ ହେଇଯାଇଥିଲେ। ଇଏ ସେଇ ଅନନ୍ତ ନା କୋଉ ଦୋକାନ ନା?
ସନ୍ଦେହ କରୁଛ ତ ମତେ?
ଏ ଅଲିଭା, ଆଜି ଆମର ବାସର ରାତି। ବାସର ରାତିରେ କୂଳ ଦୀପ ଜଳୁଛି। ସେ କୂଳ ଦୀପକୁ ଛୁଇଁ କୁହ, ତମ ନିଦରେ, ତମ ସ୍ୱପ୍ନରେ, ତମ ହାତରେ ଥିବା ଅନନ୍ତ କିଏ? ଏ, ମିଛ କହିବନି। ମିଛ କହିଲେ ତମେ ବିଧବା ହେଇଯିବ। ତା ନହେଲେ ମୁଁ ତମକୁ ବିଧବା କରିଦେବି।
ତମେ ଯାହା ଭାବୁଛ କଥା ଠିକ ସେଇଆ ନୁହଁ। ବାବା ବାବା ଅନନ୍ତ।
କିଏ? ତା ସହିତ ତମର ସମ୍ପର୍କ କଣ? କଥାଟା ଖାଲି ଟାଟୁ ପର୍ଯ୍ୟନ୍ତ ଯାଇଛି ନା ଆଗକୁ ଯାଇଛି?
ବୁଝିପାରିଲିନି ମୁଁ।
ଏ ଅରିଜିତ ମହାପାତ୍ର ଚନ୍ଦ୍ରସେନା ହବା ଅସମ୍ଭବ। ତା ଜୀବନରେ ସେ କାହାରି ଅଇଁଠା ଖାଇନି କି ନିଜ ଅଇଁଠା କାହାକୁ ଦବାକୁ ସେ ପସନ୍ଦ କରେନି। ଦରକାର ପଡ଼ିଲେ କାହା ପାଇଁ ଏ ଜୀବନଟାକୁ ଦେଇଦବ, ଆଉ ଦରକାର ପଡ଼ିଲେ ଯିଏ ଭୁଲ ରାସ୍ତାରେ ଯିବ ତା ଜୀବନଟାକୁ ବି ନେଇଯିବ।
କଣ କହିବାକୁ ଚାହୁଁଛ ତମେ?
ଆଟା ଖାଲି ତମ ହାତରେ ଲେଖା ହେଇଛି ନା ତମ ବଡିର ପ୍ରାଇଭେଟ ପାର୍ଟରେ ଆଉ କୋଉଠି ସବୁ ଲେଖା ହେଇଛି?
ବୁଝିପାରିଲିନି ମୁଁ।
ଶାଢୀ ଖୋଲ।
ଇଏ କି ଅଭଦ୍ରାମି? ଶାଢ଼ୀ କଣ ପାଇଁ ଖୋଲିବି?
ଅଭଦ୍ରାମି? ଆଶ୍ଚର୍ଯ୍ୟ କଥା କହୁଛ ତମେ। ଆଜି ଆମର ବାସର ରାତି, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ମୋରି ଆଖି ଆଗରେ ଶାଢୀ ଖୋଲିବ, ମୁଁ ଅଭଦ୍ର ହେଇଗଲି?
ନା।
କଣ ନା? ଶାଢୀ ଖୋଲ, ଶାଢୀ ଖୋଲ।
କହିଲି ପରା ନା।
ନା ନୁହେଁ, ହଁ। ଖାଲି ଶାଢୀ ଖୋଲିବିନି, ଖାଲି ତମକୁ ବିବସ୍ତ୍ର କରି ଦେଖିବି ଯେ ଅନନ୍ତର ନାଁଟା ତମ ବଡିର ପ୍ରାଇଭେଟ ପାର୍ଟରେ କୋଉ କୋଉ ଜାଗାରେ କୋଉ ଷ୍ଟାଇଲରେ ଲେଖା ହେଇଛି।
ପାଗଳ ହେଇଯାଇଛ ତମେ।
ଶାଢୀ ଖୋଲ।
ଜମା ବି ନୁହେଁ।
ଶାଢୀ ଖୋଲ।
ଜମା ବି ନୁହେଁ।
ଶାଢୀ ଖୋଲ କହୁଛି।
କହିଲେ।
I don't care. ଯାହା କହିଲି ସେଇଆ କର।
ମୋ ସାନକୁ ମାନନ୍ତୁ ବାବୁ। ବୋହୂ ମା ଯଦି କିଛି କହିଛନ୍ତି, ତାକୁ କ୍ଷମା କରିଦିଅନ୍ତୁ ବାବୁ। ମୁଁ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ମଙ୍ଗଳ ପାଇଁ କହୁଛି।
ପରିବାର।